ଏପ୍ରିଲ 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ସରୋବରକୁ ଆସି ନୌକା ବିହାର କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦରଜି କାମ ଅନୁକୂଳ ହୋଇଛି। ମହାପ୍ରସାଦ, ଶ୍ରୀଫଳ, ଦୀପ ଧୂପ ଦେଇ ପାରମ୍ପରିକ ବିଧିରେ ଏ ଅନୁକୂଳ କାର୍ଯ୍ୟକୁ ସମ୍ପନ୍ନ କରାଯାଇଛି। ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କ ପାଇଁ ସେଜ, ମାଣ୍ଡି, ବିଛଣା, ପାଲିଙ୍କି, ଚାଳି, ଛତା, ଖଣ୍ଡା, ଛୁରୀ ଆଦି ବହୁ ସାଜ ତିଆରି ଆରମ୍ଭ କରିଛନ୍ତି ଦରଜି ସେବାୟତ।
ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଆସନ୍ତା 20 ତାରିଖରେ ପବିତ୍ର ଚନ୍ଦନ ଯାତ୍ରା ଥିବାରୁ ଏହି ଦିନଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ସରୋବରରେ ନୌକା ବିହାର କରିବେ ମହାପ୍ରଭୁ। ତେଣୁ ଆଜି ପାରମ୍ପରିକ ଦରଜି ସେବାୟତମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶେଷ କରି ଯାହା ଯାହା ସବୁ ସାଜସଜ୍ଜା ଦରକାର ତାର ବର୍ତ୍ତମାନ ତିଆରି ହେବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦର୍ଜି ସର୍ଦ୍ଦାର। କ'ଣ କହିବେ, କିଭଳି ଭାବେ ଆଜି ଆପଣମାନେ ଅନୁକୂଳ କଲେ କାର୍ଯ୍ୟକୁ, କ'ଣ କ'ଣ ସବୁ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ଇଏ ଯେଉଁ ମହାପ୍ରଭୁଙ୍କ ଆଜି ଯେଉଁ ଚନ୍ଦନ କାର୍ଯ୍ୟ ଅନୁକୂଳ ହେଉଛି, ଅନୁକୂଳ ସମୟରେ ସମସ୍ତ ଆମ ଯେତେକ ଦର୍ଜି ସବୁ ସେବାୟତ ଭାଇମାନେ ଥାଆନ୍ତି, ସବୁ ଭାଇମାନଙ୍କୁ ଡାକିକି, ଯେହେତୁ ସର୍ଦ୍ଦାର ହିସାବରେ ମୋ ଦାୟିତ୍ୱ, ସବୁ ଭାଇମାନଙ୍କୁ ଡାକିକି କେମିତି କାର୍ଯ୍ୟ କେମିତି ହେବ, ବର୍ତ୍ତମାନ ସେଇ କାର୍ଯ୍ୟ ସବୁ ପାଇଁ ସମସ୍ତ ଭାଇମାନଙ୍କୁ ଡକିଆ ହେଲା। ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ଯେଉଁ ଚନ୍ଦନ କାର୍ଯ୍ୟ ଅନୁକୂଳ ହେଲା, ସେଥିପାଇଁ ଆମର ସବୁ ଏଇସବୁ ଜିନିଷ ପାଇଁ ଆଗ ପ୍ରଥମେ ମହାପ୍ରଭୁଙ୍କୁ ଆଗ ସମର୍ପଣ କରି, ପ୍ରଭୁ ତମ କାର୍ଯ୍ୟ ଆରମ୍ଭ କରୁଛୁ, ତମ କାର୍ଯ୍ୟ ତମେ ହିଁ କେମିତି ମାନେ ସାରିବ କହିକି ନଡ଼ିଆ ଧୂପ ଦୀପ ଦେଇ ମାହାର୍ଦ ଇଏ କରି ପ୍ରଭୁଙ୍କୁ ମାନେ ଇଏ କରିକି କାର୍ଯ୍ୟ ଅନୁକୂଳ ଆଜି କାର୍ଯ୍ୟ ହେଇଛି। ବର୍ତ୍ତମାନ ୟା ଦେହରେ ଆମର ଯେଉଁ କାମ ହୁଏ, ଆମର 17ଟି ସେଜ ହେଇଥାଏ, ଆଉ 21ଟି ମାଣ୍ଡି ହେଇଥାଏ, ଆଉ ମାନେ ଯେମିତି ରହିଛି କଳା ଛତି, ଧଳା ଛତି, ଓଲାର ସୁନାର ବିଞ୍ଚଣା, ରୂପାର ଆଲଟ 3ଟି, ବିଞ୍ଚଣା 3ଟି, ମାନେ ଖଣ୍ଡା ରହିଥାଏ, ଆଉ ଯେମିତି ଆମର ରହିଥାଏ ଅଳଙ୍କାର ମୁଣି, ଅନେକ କାର୍ଯ୍ୟ ରହିଥାଏ, ଯେମିତି ପାଲିଙ୍କି ଚାଳି 2ଟି, ଆଉ ଡଙ୍ଗା ପାଇଁ ଯେଉଁ ଆମର ଯେଉଁ ଧଳା ଚାପ ମଣ୍ଡଣୀ ପାଇଁ ଗୋଟେ ବିମାନ ହେଇଥାଏ, ନାଲି ଚାପ ମଣ୍ଡଣୀ ପାଇଁ ଗୋଟେ ହେଇଥାଏ, ଏମିତି ଅନେକ କାର୍ଯ୍ୟ ରହିଥାଏ, ଚାନ୍ଦୁଆ ଫାନ୍ଦୁଆ ଏମିତି ସବୁ ହେଇଥାଏ। ବର୍ତ୍ତମାନ ଆଜି ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ଏଇନେ ଗୋଟେ ତରାସ କାର୍ଯ୍ୟ ଏଇନେ ବର୍ତ୍ତମାନ ଅନୁକୂଳ କାର୍ଯ୍ୟ ହେଇଛି। ବର୍ତ୍ତମାନ ଭାଇମାନଙ୍କୁ ସବୁ ମାନେ କାମ ଚିହ୍ନ ଫିହ୍ନ ଦେଇକି ବର୍ତ୍ତମାନ ଦିଆହେଇଛି। ଆଜି କାମ ଆରମ୍ଭ ହେଲା ମହାପ୍ରଭୁଙ୍କୁ ଇଏ କରିକି। ଆଉ
ଏ ପାଖାପାଖି କେତେ କପଡ଼ା ଆବଶ୍ୟକ ଥାଏ ଏବଂ ଏଇ ଯେଉଁ ସାମଗ୍ରୀ ଯାହା ଯାହା ସବୁ ଆବଶ୍ୟକ ହୁଏ, ଏସବୁ କୋଉଠୁ ଆପଣ ଆଣିଥାନ୍ତି?
ଦେଖନ୍ତୁ, ଆମର ଏଇ ସବୁ କାର୍ଯ୍ୟ ଯେଉଁ ହୋଇଥାଏ, ମଖମଲ କନାରେ ହେଇଥାଏ, ବନାରସୀ ଜରିକନାରେ ହେଇଥାଏ, ଓ ତାପରେ ରହିଥାଏ ସବୁ ଯେଉଁମାନେ କାର୍ଯ୍ୟ ଯେମିତି ସୁନ୍ଦର ହେବା ପାଇଁ ଯେଉଁ ଜରି, ଲେସ୍, ଜମ୍ବୁରା ସବୁ ଯାହା ଯାହା ସେମିତି ମାନେ ସବୁ ସୁନ୍ଦର ଲାଗିବ, ସେଥିପାଇଁ ଆମେ ସବୁ ଚୁମୁକି, ଗୋବ, କେଉଁଠି ଲେସ୍, ସବୁ ପ୍ରକାର ଜିନିଷ ମୁଁ ଯୋଗାଡ଼ି ଥାଏ। ଆଉ ଇଏ ସବୁ ସାଣ୍ଠଣ କନାରେ ବି ହେଇଥାଏ, ଆଉ ସବୁ କଟନ କନାରେ ସବୁ କାମ ହୁଏ। ଏସବୁ କନାକୁ ସବୁ ଯେହେତୁ ଏଇ ଦାୟିତ୍ୱ ମୋର, ସବୁ ଜିନିଷପତ୍ର କେଉଁଠି କ'ଣ ଆସିବ ସବୁ ଯୋଗାଡ଼ା ଯୋଗାଡ଼ି କରି ବର୍ତ୍ତମାନ ଏସବୁ କାର୍ଯ୍ୟ ଆସିକି ଜିନିଷ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଆସୁଛି, ବର୍ତ୍ତମାନ ଏ କାର୍ଯ୍ୟ ଚାଲିଛି।
ଇଏ କେତେ ଦିନ ଭିତରେ ସରିବ, ଯେହେତୁ ଆଉ ଖୁବ୍ କମ୍ ଦିନ ରହିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା?
ଦେଖନ୍ତୁ, ଆମର କମ୍ ଦିନ ଥାଉ କିମ୍ବା ଅଧିକା ଦିନ ମାନେ ରହିଲା, ସେଇଟା ପାଇଁ ଆମେ କୌଣସି ପ୍ରକାର ଚିନ୍ତା କରିନଥାଉ। ଯେହେତୁ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି। ଆମେ ଯେଉଁ କହୁଥାଉ ଯେ ଆମେ ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ, ଏଇଟା ଆମ କୌଣସି ପ୍ରକାର ସବୁ ମିଥ୍ୟା କଥା। ଆମେ କୌଣସି ପ୍ରକାର କିଛି କାର୍ଯ୍ୟ କରିନଥାଉ। ଇ ସବୁ ପ୍ରଭୁ ତାଙ୍କ ନୀଳା ସିଏ କରିଥାନ୍ତି। ଆମେ ତାଙ୍କରି ପାଇଁ ଆସିକି ଖାଲି ପ୍ରଭୁଙ୍କ ସେବା କରୁଛୁ ସତ, କିନ୍ତୁ ସେ ସେବାର ହିଁ ମାନେ ଇଏଟା ପ୍ରଭୁ ତାଙ୍କ ସେବା ହିଁ ସେଇ କରିକି ଦିଅନ୍ତି। ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ଡାକିକି କାର୍ଯ୍ୟ କରିବା କଥା। କିନ୍ତୁ ଏମିତି ବି ମାନେ ସମୟ ଆସିଛି ମହାପ୍ରଭୁଙ୍କ ସେବାରେ କାର୍ଯ୍ୟରେ, କାହିଁକି ମୁଁ ଏଇ ଜିନିଷଟା କହୁଛି, ଏଇ ଯେଉଁ କାର୍ଯ୍ୟ ଆମର ଏମିତି ବି ଏମିତି ବହୁତ ସେମାନେ କାର୍ଯ୍ୟ ଆମର ବହୁତ ମାନେ ସମୟ ବହୁତ କମ୍ ଥାଏ, କାର୍ଯ୍ୟ ବହୁତ ଅନେକ ଥାଏ। ମାନେ ଏମିତି ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥାଏ ଆମ ସବୁ ଦର୍ଜି ସେବକ ଭାଇମାନଙ୍କ ଉପରେ ଯେ ପ୍ରଭୁଙ୍କ କାର୍ଯ୍ୟ ମାନେ ଯେଉଁଟା ଆମର 10 ଦିନର କାର୍ଯ୍ୟ 2 ଦିନରେ ବି କାର୍ଯ୍ୟ ଉଠି ଯାଇଥାଏ। ସେଥିପାଇଁ ଆମେ ଜାଣିଛୁ ପ୍ରଭୁଙ୍କ କାର୍ଯ୍ୟ ସିଏ କରୁଛନ୍ତି। ଆମେ ଯେଉଁ କହୁଛୁ ଆମେ କାର୍ଯ୍ୟ କରୁଛୁ, ଆମେ କିଛି କରୁନୁ, ପ୍ରଭୁ ତାଙ୍କ କାର୍ଯ୍ୟ ସେଇ ତୁଲଉଛନ୍ତି। ସେଥିପାଇଁ ଆମେ ବିଶ୍ୱାସ ଅଛି ମାନେ ଯେତେ ବିଳମ୍ବ ହଉ ଡେରି ହଉ ପ୍ରଭୁ ତାଙ୍କ କାର୍ଯ୍ୟ ସିଏ ସାରିବେ।
ନିଶ୍ଚିତ ଭାବେ କଥାରେ ଅଛି, କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ସବୁ କାର୍ଯ୍ୟ ମହାପ୍ରଭୁ କରୁଛନ୍ତି, କିନ୍ତୁ ତାରି ଭିତରେ ରହିଛି ସମର୍ପଣର ମନୋଭାବ। ତେଣୁ ଦର୍ଜି ସେବାୟତ ମାନେ ସମସ୍ତେ ସମର୍ପଣର ମନୋଭାବ ନେଇ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ଯେହେତୁ ଚନ୍ଦନ ଯାତ୍ରା ପାଖେଇ ଆସୁଛି, ତେଣୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ କେମିତି ସରିବ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏହା ହସ୍ତାନ୍ତର କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ଦର୍ଜି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।